ମାଉସୀ ମା। ଏଠି ମା ମାଉସୀ ମାଙ୍କୁ ଆମେ ଦର୍ଶନ କରିବା। ତାଙ୍କ ଦେଉଳର ମୁଖ୍ୟ ଭାଗ ସିଂହ। ଏପଟେ ଦେଖୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ଦେଖାଦେଲେଣି। ମା ଭିତରେ ବିରାଜିତା। ତେଣୁ ମା କ'ଣ କରନ୍ତି ନା, ଉପାସନା ଦ୍ୱାରା ସକଳ ଆଧି ବ୍ୟାଧିରୁ ମୁକ୍ତ କରି ମନୁଷ୍ୟକୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ପଥରେ ମା ନେଇଯାଆନ୍ତି। ତେଣୁ ମାତୃ ଉପାସନାର ମାସ ଏଇ ଆଶ୍ୱିନ ମାସ। ତେଣୁ ନିଜର ଲୌକିକ ପାରଲୌକିକ ଉନ୍ନତି ଚାହୁଁଥିବା ଲୋକମାନେ ଏ ମାଙ୍କ ଉପାସନାରେ ସଦା ସର୍ବଦା ତତ୍ପର ରହିବା ଆବଶ୍ୟକ। ଆମେ ଦର୍ଶନ କରୁଛେ ମାଙ୍କୁ। ସତରେ ଇଏ ମାଙ୍କର ଆମେ ମୁଖମଣ୍ଡଳକୁ ଆପଣ ଦେଖନ୍ତୁ, କେଡ଼େ ସୁନ୍ଦର ପୁଷ୍ପରାଜିରେ ମା ବିରାଜିତା। ନମସ୍ତେ ନମସ୍ତେ ସଦା ଦୈବ ତେଜ୍ୟେ ତଥା ଦୀନ ଦୁଃଖ ଦୟାକ୍ରାନ୍ତ ଚିତ୍ତେ, ନମସ୍ତେ ମହାଦେବ ମାନ୍ୟେ ଭବାନୀ ସୁଦୀନଂ ସଦା ସଂଜନଂ ପାହି ଶଶ୍ୱତ। ମା ହେଉଛନ୍ତି ଦେବ ପୂଜ୍ୟେ, ଦେବତାମାନେ ମାଙ୍କୁ ପୂଜା କରନ୍ତି। ଏଇ ଦେଖନ୍ତୁ, ଯେଉଁ ଆଲୋକ ପଡ଼ୁଛି, ଜଗନ୍ନାଥ ଆଉ ବଳଭଦ୍ରଙ୍କର ମୁଖମଣ୍ଡଳକୁ ଆମେ ଦର୍ଶନ କରିପାରୁଛେ, କିନ୍ତୁ ମଧ୍ୟଭାଗରେ ଆଲୋକ ପଡ଼ୁଥିବାରୁ ସୁଭଦ୍ରାଙ୍କର ତେଜ ଉଦ୍ଭାସିତ ହେଉଛି। ଦେଖୁଛନ୍ତି ଆପଣମାନେ? କାରଣ ନବରାତ୍ରି ସମୟ, ଇଏ ଗୋଟିଏ କଥା। ଆମେ ମାଙ୍କୁ ଦର୍ଶନ କରୁଛେ। ତେଣୁ ମାଙ୍କୁ ଦେବତାମାନେ ପୂଜା କରନ୍ତି, ମୁନିମାନେ ପୂଜା କରନ୍ତି। ସଂସାର ଦ୍ୱାରା ମା ହେଉଛନ୍ତି ପୂଜିତା। ଆଉ ଏ ସଂସାର ସମୁଦ୍ରକୁ ପାରି ହେବା ପାଇଁ ହେଲେ ମାଙ୍କର ଆରାଧନା ଏକାନ୍ତ ଆବଶ୍ୟକ। ରାବଣକୁ ଜୟ କରିବା ପାଇଁ ଭଗବାନ ଶ୍ରୀରାମ ମାଙ୍କର ଉପାସନା ହିଁ କରିଛନ୍ତି। ଆଉ ମହାଭାରତ ଯୁଦ୍ଧରେ ଉଭୟ ଯୁଦ୍ଧସ୍ଥଳକୁ ଯିବା ପୂର୍ବରୁ ମାଙ୍କର ଉପାସନା ହିଁ କରିଛନ୍ତି। ତେଣୁ ମାଙ୍କୁ ଲୋକମାତା ବୋଲି ମଧ୍ୟ କୁହାଯାଏ। ଏଠି ମାଉସୀ ମା, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଏଠି ଦେଖିଲେଣି ନବଗ୍ରହ, ଶୁକ୍ର, ଶନି, ରାହୁ। ଆସ କେତୁ ମହାରାଜ, କେଂ କେତବେ ନମଃ କେତୁ। ଏପଟେ ଇଏ ଗୋଟେ ଧାଡ଼ିରେ ନବଗ୍ରହ, ଆଉ ଗୋଟେ ଏପଟେ ଲକ୍ଷ୍ମୀ, ମାତଙ୍ଗୀ, ଧୂମାବତୀ, ଛିନ୍ନମସ୍ତା। କାହିଁ ଦୌଡ଼ି ଦୌଡ଼ି ଯାଉଛ? ଟିକେ ଧୀରେ ଯାଉନ। ବଗଳା, ଭୈରବୀ, ଭୁବନେଶ୍ୱରୀ, ଷୋଡ଼ଶୀ, ତାପରେ ଉଗ୍ରତାରା, ତାପରେ ଆସନ୍ତୁ କାଳୀ। ଇଏ ହେଉଛନ୍ତି ଦଶ ମହାବିଦ୍ୟା। ଏଇ ଦଶ ମହାବିଦ୍ୟାରେ ମଧ୍ୟ ଭଲ କଥା ଆସିଛି। ଇଏ ସତୀଙ୍କ ପ୍ରସଙ୍ଗରେ ଦଶ ମହାବିଦ୍ୟା, ଏଇ ସତୀଙ୍କ ରୂପରେ ଦଶ ମହାବିଦ୍ୟା। ଇଏ ପାର୍ବତୀଙ୍କର ଏ ଦଶ ମହାବିଦ୍ୟା ନୁହନ୍ତି ନା। ଶଙ୍କର ଭଗବାନଙ୍କୁ ଦଶ ଦ୍ୱାର ରୁଦ୍ଧ କରିଦେଇଥିଲେ ମା ସତୀ, ଯିଏ ପରେ ପାର୍ବତୀ ହେଲେ। ଆମେ ଶୈଳପୁତ୍ରୀ ଦିନ ଆଲୋଚନା କରୁଥିଲେ। ଦଶ ଦ୍ୱାର ରୁଦ୍ଧ କରିଦେଇଥିଲେ ଛିନ୍ନମସ୍ତା। ଇଏ ଅନେକ କଥା ଆସିଛି ଏଥିରେ, କିନ୍ତୁ ଗୋଟିଏ କଥା ଅଛି, ମୋତେ ଯିବାକୁ ନ ଦେବ। ଏଠି ଛିନ୍ନମସ୍ତା ରହିଥିଲେ। ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯେ ବୁଧବାର, ଗୁରୁ ଶୁକ୍ର ଶନି ଆସେ ତାପରେ ସାତ ବାର ଏ ପ୍ରକାର। ସାତ ବାର ଏ ପ୍ରକାର ହେଲା ବେଳକୁ ଏପଟେ ଆରମ୍ଭ ହେଇଗଲାଣି କ'ଣ? ଆଳତି, ମାଙ୍କର ଉପାସନା, ମାଙ୍କର ପୂଜା। ଆମେ ମାଙ୍କୁ ଦର୍ଶନ କରୁଛେ। ମହାଦେବୀ ମହାଶକ୍ତି ଭବାନୀ ବରବଲ୍ଲଭାಂ ଭବାର୍ତ୍ତି ଭଞ୍ଜନକାରୀಂ ବନ୍ଦେ ତାಂ ଲୋକମାତରମ୍। ମା ହେଉଛନ୍ତି ଲୋକମାତା, ଅଭୟଦାତ୍ରୀ। ମା ଅଭୟଦାତ୍ରୀ, ଲୋକମାତା। କାରଣ ୟା ଦେବୀ ଖଡ଼ଗହସ୍ତା, ମା ସନ୍ତାନକୁ ରକ୍ଷା କରିବା ପାଇଁ କ'ଣ କରେ ନା ଖଡ଼ଗ ଧାରଣ କରିବାକୁ ପଛେଇ ଯାଏ ନାହିଁ। ଛୁରୀରେ କଟା ହେଉଛି, ସେବ୍ ଏପଲ କଟା ହେଉଛି।
ଫଳ ମାଙ୍କୁ ଅର୍ପଣ କରାଯିବ। ତେଣୁ ମା ସଦାବେଳେ ଚାହିଁଥାଏ, ଯିଏ ହେଉଛି ଜଗତ ଜନନୀ ଯାହାକୁ କୁହାଯାଏ, ଯିଏ କଲ୍ୟାଣକାରିଣୀ, ସମସ୍ତଙ୍କର କଲ୍ୟାଣ କରିଥାଏ, କଲ୍ୟାଣମୟୀ, କରୁଣାମୟୀ, ମା ପ୍ରେମମୟୀ, ପ୍ରେମରେ ସନ୍ତାନକୁ ପାଳିଥାଏ। ପ୍ରେମେ ଶିଶୁକୁ ପାଳଇ ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଗିନୀ। ତେଣୁ ମାଙ୍କୁ ଗୋଟିଏ ଶବ୍ଦରେ, ପ୍ରେମମୟୀ ଶବ୍ଦରେ ହିଁ ତାଙ୍କୁ ବର୍ଣ୍ଣନା କରାଯାଇଥାଏ। ସ୍ନେହମୟୀ, ସେଇଥିପାଇଁ କୁହାଯାଏ ମା ଠାରୁ ଯିଏ ଅଧିକ ସ୍ନେହ କରେ ସେ ଡାହାଣୀ। ମାଠୁ ଅଧିକ ସ୍ନେହ କେହି କରିପାରିବେନି, ପ୍ରଶ୍ନ ହିଁ ଉଠୁନି। ମା ଯେଉଁଥିରେ ମାର୍ମିକତା ଅଛି, ଯେଉଁଥିରେ ଆତ୍ମୀୟତା ଅଛି, ସେ ମାଉସୀ ମା ହୁଅନ୍ତୁ, ଶକ୍ତି ସ୍ୱରୂପ। ଏମାନେ ସମସ୍ତେ ହେଲେ ଶକ୍ତି, ବାତ୍ସଲ୍ୟମୟୀ। ମୁଁ ଚଞ୍ଚଳ ଚିତ୍ତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା, ହେବାର ତ ଜାଣି ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ, କରିବାରେ ଶକ୍ତି କାହିଁ। ହୁଅ ମା ସନ୍ତୋଷ ଅଧମର ଦୋଷ, କ୍ଷମା କର କ୍ଷମାମୟୀ। ମା ହେଉଛି କ୍ଷମାମୟୀ। ଯେତିକି ଜାଣିଛି ଯେତିକି ଡାକିଛି, କେହି ତ ଶୁଣିଲେ ନାହିଁ। ପଦରେ ଶରଣ ଦିଅ ମା ମୋ ଡାକ, ନ ଶୁଣିଲେ ଗତି କାହିଁ। ମା ତୋ ପଦରେ ଯଦି ମୋତେ ଶରଣ ନ ଦବୁ, ତୁ ଯଦି ନ ଶୁଣିବୁ, ତାହେଲେ ମୋର ଆଉ ଗତି ନାହିଁ, ମୋତେ କିଏ ରକ୍ଷା କରିବ? ଧୂପ ଅର୍ପଣ କରାଯାଉଛି। ସୁବାସିତ ଯିଏ ମହକ କରିଥାଏ, ଗୋଟିଏ କଥା ଆସେ, ମୁଁ କେବଳ ଧୂପକାଠିଟିଏ ହେବି। ଜଳି ଜଳିକି ନିଜେ ଜଳୁଛି। ଆପଣ ଦେଖୁନାହାନ୍ତି ଧୂପକାଠିର ଦର୍ଶନ କ'ଣ? ଆମେ ତ ଧୂପ ଦେଇ ଦେଉଛେ ମାଆଙ୍କ ପାଖରେ, ଦର୍ଶନ କ'ଣ? ଏଇଆ ଯେ ନିଜେ ଜଳିକି ମଧ୍ୟ ଅନ୍ୟକୁ ସୁବାସିତ କରାଅ। ଆଉ ନିଜେ ଯେତେ ଜଳିବ, ଜଳୁଥିବ, କଷ୍ଟ ପାଇଲେ ମଧ୍ୟ ମହକ ତାର ବଢ଼ି ଚାଲିଥିବ। ସେଥିପାଇଁ କୁହାଯାଏ ହାତୀ ଦାନ୍ତ ପରି ମହତ ବଚନ ବାହାରିଲେ ନ ଘୁଞ୍ଚଇ, କୂର୍ମ ମୁଖ ପରି ଇତର ବଚନ ଥରକୁ ଥର ଛପଇ। ହାତୀ ଦାନ୍ତ ଭଳିଆ ମହତ ବଚନ, ଗୋଟେ ଧୂପକାଠିକି ଜଳେଇଲେ ସେ ବାସ୍ନା ହେବ। ଧୂପକାଠିଟିକୁ ଯଦି ଜଳେଇବେ ଆପଣ ବାସ୍ନା ପାଇବେ, କିନ୍ତୁ ଗୋଟେ ଜରି ଖଣ୍ଡେ ଜଳେଇବେ କି ଆଉ ଗୋଟେ ଜଳେଇଲେ ତାର ମହକ ଆସିବନି। ତେଣୁ ମା ସିଂହବାହିନୀ, ଆନନ୍ଦମୟୀ, ଚିନ୍ମୟୀ, ବିନ୍ଧ୍ୟବାସିନୀ, ଆଉ ମା ଯିଏକି ସର୍ବଦୋଷାପହାରିଣୀ, ସମସ୍ତ ଦୋଷକୁ ମା ଦୂର କରିଥାଏ। ଯେତେ ଆପଣ ଦୋଷ କରିଥାନ୍ତୁ, ମା କାନି ଟିକେ ଧରିକି ଉଡ଼େଇଗଲେ ସରିଲା। ତାପରେ ବାଣୀ ବିହାରିଣୀ, ମା ଭଳିଆ କୋମଳ କଥା କେହି କହିବେନି। ଝଙ୍କଡ଼ ବାସିନୀ ବୋଲି କୁହାଯାଏ ମାଙ୍କୁ। ତେଣୁ ମାଙ୍କ ଦର୍ଶନ ଯେ କି ହରି ମାନସ ତୋଷିନୀ, ମା ପାର୍ବତୀ, ମା ସତୀଙ୍କ ପ୍ରସଙ୍ଗ ଯାହା ବି ଆସିଛି, ସମସ୍ତେ ଜଗନ୍ନାଥଙ୍କୁ ଇଷ୍ଟ ବୋଲି ହିଁ ମାନିଥାନ୍ତି। ଆଉ ସେମାନେ ଜଗନ୍ନାଥଙ୍କ ପ୍ରସାଦ ତାଙ୍କୁ ଅର୍ପଣ କରାଗଲେ ସେ ତାକୁ ସାଦରେ ଗ୍ରହଣ କରନ୍ତି। ଅବିଦ୍ୟା ଧ୍ୱଂସିନୀ, ମା ପାଖରେ ଅବିଦ୍ୟା ଧ୍ୱଂସ ପାଇଥାଏ। ତେଣୁ ଚଣ୍ଡମୁଣ୍ଡ ଭଳି ଦୁର୍ଦଣ୍ଡ ରାକ୍ଷସକୁ ମା ହିଁ ବଧ କରିଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାଟିକ୍ୟಂ ସମର୍ପୟାମି। ଶ୍ରୀମା ଚରଣ କମଲେଭ୍ୟୋ ନମଃ। ମାଙ୍କ ଚରଣ କମଳରେ ପ୍ରଣାମ କରି ଆଳତି ଆମେ ଦେଖୁଥିଲେ, ମାଙ୍କର ଆଳତି ଚାଲିଥିଲା। ତେଣୁ ସେଇ ମାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ଜଣେଇବାକୁ ପଡ଼ିଥାଏ, କାରଣ ମାଙ୍କ ଭଳି ଇଏ ସଂସାରକୁ ରକ୍ଷା କରିବାକୁ କେହି ନାହିଁ। ମା ହିଁ ଇଏ ସଂସାରକୁ ରକ୍ଷା କରିଛନ୍ତି। ଆଉ ଯାହାର ଦର୍ଶନରେ ଆପଣମାନେ ନିଜେ ଦେଖିବେ, ଇଏ ମା ଏମିତି ରକ୍ଷା କରିଛନ୍ତି ଏ ସଂସାରକୁ।
ଯାହାର କଳନା ମଧ୍ୟ ନାହିଁ। କାରଣ ଯେତେବେଳେ ଭାସି ଯାଉଥିଲା ପ୍ରଳୟ ଜଳ, ଯେତେବେଳେ ମାଙ୍କୁ ପ୍ରଳୟ ଜଳ ଶୋଷିନୀ ବୋଲି କୁହାଯାଏ। ୟା ଦେବୀ ଭବ ସିନ୍ଧୁ ପାର ତରଣୀ, ୟା ଚିନ୍ମୟୀ ଭାସ୍ୱତୀ, ୟା ଘୋରାସୁରଦମ୍ଭ ଦର୍ପ ଶମନୀ, ୟା ସର୍ବସମ୍ମୋହିନୀ, ୟା ମେ ମାନସ ମନ୍ଦିରେ ପ୍ରତିପଦಂ ସମ୍ଭାସତେ ସର୍ବଦା, ସା ସର୍ବା ଭଗବତୀ ଭବତୁ ମେ ଭକ୍ତ ସନ୍ତାପହାରିଣୀ। ମା ଭକ୍ତର ସନ୍ତାପକୁ ପରିହାର କରିଥାଏ। ଯେଉଁ ଦେବୀ ସଂସାର ସାଗର ପାରି କରିବା ପାଇଁ, ଯେଉଁ ମା ନୌକା ତୁଲ୍ୟ, ଯେ ଜ୍ଞାନମୟୀ ଏବଂ ଯିଏ ଉର୍ଜସ୍ୱଳା, ଯେ ଭୟଙ୍କର ଅସୁରଗଣଙ୍କର ଦମ୍ଭ ଏବଂ ଗର୍ବ ଧ୍ୱଂସିନୀ ଏବଂ ଯିଏ ସମସ୍ତଙ୍କର ସମ୍ୟକ ଭାବରେ ମୁଗ୍ଧକାରିଣୀ, ଯିଏ ଭକ୍ତର ମାନସ ମନ୍ଦିରରେ ସର୍ବଦା ଶୋଭା ପାଆନ୍ତି, ସେଇ ଦେବୀ ଭଗବତୀ ଆମମାନଙ୍କର ସର୍ବବିଧ ଦୁଃଖକୁ ସଂହାର କରନ୍ତୁ। ଏପଟେ ଆଳତି ସରିଲା ମାଉସୀ ମାଙ୍କର, ଏପଟେ ଆରମ୍ଭ ହେବାକୁ ଗଲାଣି କ'ଣ?